ଏମ୍ସ ପ୍ଲସ୍ ହେବାକୁ ଯାଉଥିବା କଟକ ଏସ୍ସିବି ମେଡିକାଲରେ ଅବ୍ୟବସ୍ଥା। ସାମାନ୍ୟ ଜେରକ୍ସଟିଏ ପାଇଁ ସୁବିଧା ନଥିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଯେକୌଣସି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରେସ୍କ୍ରିପ୍ସନର ଜେରକ୍ସ ବାଧ୍ୟତାମୂଳକ ଥିବାବେଳେ ମେଡିକାଲ ପରିସରରେ ଜେରକ୍ସ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀଙ୍କୁ ବିପଦପୂର୍ଣ୍ଣ ଭାବେ ଛାଡ଼ି ସମ୍ପର୍କୀୟଙ୍କୁ ମେଡିକାଲ ଗେଟ୍ ପାର ହୋଇ ପାଖାପାଖି ଅଧ କିଲୋମିଟର ଦୂରକୁ ଯାଇ ଜେରକ୍ସ କରି ଆଣିବାକୁ ପଡୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କୋଠାବାଡ଼ି ତିଆରି ହେଉଛି, ହେଲେ କେଇ ଟଙ୍କା ଖର୍ଚ୍ଚ କରି ସାମାନ୍ୟ ଜେରକ୍ସ ମେସିନ୍ଟିଏ ଏସ୍ସିବି କର୍ତ୍ତୃପକ୍ଷ ଲଗାଇ ପାରୁନଥିବା ଅଭିଯୋଗ ହୋଇଛି।
ଆଉ କ'ଣ କରିବାର ଅଛି? ଜେରକ୍ସ ଦରକାର ହେଉଛି, ଆଣିବା ପାଇଁ ବାଧ୍ୟ। ଯେଇଠି ଗଲେ ସେଇଠି ଜେରକ୍ସ ଦରକାର। ତମେ ଏସିଜିକୁ ଯାଅ, ଏକ୍ସରେକୁ ଯାଅ, ମାନେ ବ୍ଲଡ ଟେଷ୍ଟକୁ ଯାଅ, ଯେଠି ଗଲେ ବି ଜେରକ୍ସ ଦରକାର ଅଛି। ବିନା ଜେରକ୍ସ କୌଣସି କାମ ହଉନି। ସେ ତ ଆସିବା ପାଇଁ ବାଧ୍ୟ ହଉଛନ୍ତି, ଆଉ କ'ଣ କରିବେ?
ସେଟା ଯୋଉଠି ଆମର ମାନେ ବ୍ଲଡ ଡିପୋଜିଟ୍ ହଉଛି କି ୟୁରିନ୍ ହଉଛି, ସେଠି ସେମାନେ ଗୋଟେ ଜେରକ୍ସ ମେସିନ୍ ରଖିଲେ ବେଟର ହୁଅନ୍ତା। ବେଳେ ବେଳେ ଆମେ କେତେଟା ଜାଣିପାରୁନୁ, ଅଧିକା ବି 5, 7ଟା, 10ଟା ଜେରକ୍ସ ଏକାଳ କରିକି ନଉଛୁ। ନହେଲେ ବାର ବାର ସେଠି ବି ଲାଇନ୍ ଦେବାକୁ ପଡୁଛି। ସେ ଲାଇନ୍ ପଳେଇ ଆସିଲା ପରେ ଯଦି ଜେରକ୍ସ ନଥିବ, ପୁଣି ଆଉଥରେ 2 ଘଣ୍ଟା ଲାଇନ୍ ଦିଅ, ସେଠି ପେସେଣ୍ଟକୁ ଏକା ଛାଡ଼ିବାକୁ, ଏଇସବୁ ଜିନିଷ ବି ହଉଛି।
ଏସ୍ସିବି ମେଡିକାଲକୁ ପ୍ରତିଦିନ ପ୍ରାୟ 3000ରୁ ଅଧିକ ରୋଗୀ ଆସିଥାନ୍ତି। ପ୍ରଥମେ ଡାକ୍ତରଙ୍କୁ ଦେଖାଇବାକୁ ଲମ୍ବା ଧାଡ଼ି, ପରେ ରକ୍ତ ପରୀକ୍ଷା ପାଇଁ ଧାଡ଼ି। ହେଲେ ରକ୍ତ ପରୀକ୍ଷା ପାଇଁ ପ୍ରେସ୍କ୍ରିପ୍ସନ ଜେରକ୍ସ ବାଧ୍ୟତାମୂଳକ ଥିବାରୁ ଧାଡ଼ି ଯନ୍ତ୍ରଣା ଆହୁରି ଟିକିଏ ବଢ଼ିଯାଏ। ସେପଟେ ଏସ୍ସିବି ଅଧୀକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର ବହିର୍ବିଭାଗରେ ଜେରକ୍ସ ସୁବିଧା କରାଯିବ।
ଏଠି ଜେରକ୍ସ କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଦିଆଯାଉଛି, ଜେରକ୍ସ ମେସିନଟା ଦେଲେ ମୁଁ ଭାବୁଛି ବହୁତ ପେସେଣ୍ଟ ସୁବିଧା ପାଇବେ। କାହିଁକିନା କୋଉଠୁ ଗାଁ ଗହଳିରୁ କେତେ ଲୋକ ଆସୁଛନ୍ତି, ଆରେ ଜେରକ୍ସ ପାଇଁ କି ପେସେଣ୍ଟକୁ ଜଗିବେ ନା ଜେରକ୍ସ କରିବାକୁ ଆସିବେ? ସରକାରକୁ କହିବାକୁ ଚାହୁଁଛି, ଏଇ ଏସ୍ସିବି ଭିତରେ ଗୋଟିଏ କି ଯୋଡ଼ିଏ ଜେରକ୍ସ ମେସିନ୍ ପକାଯାଉ, ଆଇଦର ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି କାହାକୁ ପ୍ରାଇଭେଟରେ ଦିଆଯାଉ।
ହଁ, ପେସେଣ୍ଟ କୋଉଠି କରୁଥିବ ସେଟା ଆମ ନଜରକୁ ଆସିନି।
ଯଦି ଆସେ?
ହଁ, ଆସିଲେ କରିବୁ, ନିଶ୍ଚିତ ପ୍ରୋଭାଇଡ କରିବୁ। କୋଉଠି ଜେରକ୍ସ ମେସିନ୍ଟା ଦରକାର, କିନ୍ତୁ ଆସିଲେ ଡିମାଣ୍ଡ ଦେବୁ। ଆମ ନଜରକୁ ଆସିଲା ଆମେ ଦେଖିବୁ। ଆପଣ ଆଗରୁ କହିନଥିଲେ, ଏବେ କହିଲେ।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।